ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଆଜି ହେଉଛି ବିର୍ସା ମୁଣ୍ଡାଙ୍କର 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କ ଜନ୍ମସ୍ଥାନ ସମେତ ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଧାନସଭା ବାହାରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି।
ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ବିଧାନସଭା ପରିସରର ବାହାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରାୟ ତାଙ୍କର ଜନ୍ମସ୍ଥାନରେ ବଳିଦାନ ଦିବସରେ ଏବଂ ତାଙ୍କର ଜନ୍ମସ୍ଥାନ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ସେ ଏହାର ପାଳନ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବଳିଦାନ ଦିବସ।
ନିଶ୍ଚିତ ଭାବରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରି ସେଇ ଯେଉଁ ସାହସ ଏବଂ ବୀରତ୍ୱ ଦେଖେଇଛନ୍ତି, ସେ ନିଶ୍ଚିତ ଭାବରେ ଆଜି ମଧ୍ୟ ପ୍ରେରଣାଦାୟୀ ଅଛି ଏବଂ ପ୍ରାୟ ପ୍ରତ୍ୟେକ ପ୍ରତିଭୂମାନଙ୍କର ଜନ୍ମ ଏବଂ ଶ୍ରାଦ୍ଧୋତ୍ସବ ପାଳନ ଅବସରରେ ଓଡ଼ିଆ ଅସ୍ମିତାର ପ୍ରଚାରରେ ଥିବା ଓଡ଼ିଶା ସରକାର କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ
ପ୍ରଧାନମନ୍ତ୍ରୀ ବି ଜନଜାତି ଗୌରବ ଦିବସ।
ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ବି ଏହା ପ୍ରେରଣା ଦେବ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିବସକୁ ଜନଜାତୀୟ ତାଙ୍କର ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ନାମରେ ପାଳନ କରିବା ସହିତ ଜନଜାତି ସମ୍ପ୍ରଦାୟର ଉତ୍ଥାନ ନିମନ୍ତେ ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମୁଁ ସେଭଳି ଜଣେ ମହାନ ବିଭୂତିଙ୍କ ଚରଣରେ ସ୍ମୃତି ଅର୍ଘ୍ୟ ଅର୍ପଣ କରୁଛି। ଧରତୀ ଆବା ବିର୍ସା ମୁଣ୍ଡା।
ଅନ୍ୟପଟେ ଆସନ୍ତାକାଲି ଶଙ୍ଖ ଭବନରେ ବସିବ ବିଜେଡିର କର୍ମକର୍ତ୍ତାଙ୍କ ବୈଠକ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ ଏବଂ ରାଜ୍ୟରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଥିବା ଭାଜପା ସରକାରର ଯେଉଁ ଉତ୍ସବ ରହିଛି, ଏହା ଉପରେ ମଧ୍ୟ ସେମାନେ ଆଲୋଚନା କରିବେ ଏବଂ ଏହାକୁ ନେଇ ତମାମ ଆଲୋଚନା ହେବା ପରେ ସେମାନଙ୍କର ପ୍ରତିକ୍ରିୟା ରହିବ ବୋଲି କହିଛନ୍ତି ଅରୁଣ ସାହୁ।
ଆସନ୍ତାକାଲି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ହେବ, ଯେଉଁଥିରେ ମାନ୍ୟବର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ବର୍ଷ ପୂର୍ତ୍ତି ହେଉଛି, ଏହା ବିଫଳତାର ବର୍ଷ, ସେ ସମ୍ପର୍କରେ ଆସନ୍ତାକାଲି ଅନେକ କିଛି ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ହେବ, ଯେଉଁଥିରେ ମାନ୍ୟବର ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ବର୍ଷ ପୂର୍ତ୍ତି ହେଉଛି, ଏହା ବିଫଳତାର ବର୍ଷ।
ଅନ୍ୟପଟେ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଅବସରରେ କଂଗ୍ରେସ ଏବଂ ପ୍ରଦେଶ କମିଟି ମେମ୍ବର ଏବଂ ପିସିସି ସଭାପତିଙ୍କ ସମେତ ଅନେକ କର୍ମକର୍ତ୍ତା ତାଙ୍କୁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଏଥିସହିତ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି।
9 ଜୁନ 1931 ମସିହାରେ ନନ୍ଦିନୀ ଶତପଥୀଙ୍କର ଜନ୍ମ ହୋଇଥିଲା। ଆଜି ତାଙ୍କର 94ତମ ଜନ୍ମଦିବସ। ନନ୍ଦିନୀ ଶତପଥୀ କେବଳ ଜଣେ ନାରୀ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ। ମୁଁ ଗୋଟେ ଜିନିଷ ଭାବେ ଯେ ନାରୀମାନଙ୍କୁ ଆମର ଦୟା ଦରକାର ନାହିଁ, ପୁରୁଷଙ୍କର ଦୟା ଦରକାର ନାହିଁ, ନାରୀମାନଙ୍କୁ ଟିକେ ଖାଲି ବାଟ ଛାଡ଼ିଦେବା ଦରକାର। ଆମ ସମସ୍ତଙ୍କର ଚରିତ୍ର ହେଉଛି ଆମେ କାହାକୁ କେହି ବାଟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେଥିପାଇଁ ବାଟ ଛାଡ଼ିଲେ ହୁଏତ ସେତିକିରେ ହିଁ ସମାଜରେ ପରିବର୍ତ୍ତନ ଆସିପାରିବ।
ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇ
ମହାପୁରୁଷମାନଙ୍କର ଗାଁର ଉନ୍ନତିକରଣ ପାଇଁ ଭାଜପା ସରକାର ତରଫରୁ ମହାପୁରୁଷ ଆଦର୍ଶ ଗାଁ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏହାକୁ ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ମହାପୁରୁଷ ଆଦର୍ଶ ଗାଁ ହେଉଛି ଆମର ଅସ୍ମିତା। ଯେଉଁମାନେ ଓଡ଼ିଶା ଏକତା ପାଇଁ, ଯେଉଁମାନେ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ଭାରତର ଯେଉଁ ସଂଗଠନ ସହିତ ଯୋଡ଼ି ହେଇଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯୋଡ଼ି ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଏଇ ମହାପୁରୁଷମାନଙ୍କର ଜୀବନୀ ଆମେ ପଢ଼ିଛୁ। କିନ୍ତୁ ତାଙ୍କର ଜନ୍ମ ବି ଗୋଟେ ଛୋଟ ଗାଁରେ ହେଇଥିଲା। ତାଙ୍କର ଜନ୍ମ ବି ଗୋଟେ ପଞ୍ଚାୟତରେ ଥିବା ଗାଁ ଭିତରେ ହେଇଥିଲା। ସେ ଗାଁ, ସେ ପଞ୍ଚାୟତ ଆଜି ବି ଅବହେଳିତ ଅଛି। ଆମର ଅନେକ ମହାପୁରୁଷ ଏମିତି ଅଛନ୍ତି ଯାହାକୁ ମହାପୁରୁଷ ଆଦର୍ଶ ଗାଁ ଯୋଜନା ନାଁରେ ଏକ ନୂଆ ଯୋଜନା ତିଆରି ହେବ, ଯେଉଁ ନୂଆ ଯୋଜନା ଭିତରେ ଆମେ ସେ ଗାଁର ଉନ୍ନତି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କରିବ ଆଉ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କନଭର୍ଜେନ୍ସରେ କରିବ। ସେଇଥିପାଇଁ ଆମର 9-10ଟି ଡିପାର୍ଟମେଣ୍ଟ ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଯୋଗ କରି କନଭର୍ଜେନ୍ସରେ କାମ ହେବ ଆଉ ସେ ଗାଁର ଉନ୍ନତି ହେବ। ରାସ୍ତା ହେବ, ରାସ୍ତାର ପିଚୁ ହେବ, ପାଣି ପ୍ରତ୍ୟେକ କ୍ଷେତକୁ ଯିବ, ଲୋକଙ୍କୁ ରୋଜଗାର ଦିଆଯିବ, ଜୀବନ ଜୀବିକାରେ ଯୋଡ଼ି ଦିଆଯିବ। ସେଠି ଯଦି ଡେଭଲପମେଣ୍ଟର ଅନ୍ୟ କୌଣସି ସୋର୍ସ ଅଛି, ସେ ସୋର୍ସରେ ତାକୁ ସମ୍ମିଶ୍ରଣ କରାଯିବ। ଯଦି ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଏ ପ୍ରକାର ବ୍ୟବସ୍ଥା ଭିତରେ ବି ସେ ଗାଁକୁ, ସେ ପଞ୍ଚାୟତକୁ ଯୋଡ଼ିବ। କିନ୍ତୁ ଗୋଟେ ଯେଉଁ ଗାଁରେ ମହାପୁରୁଷଙ୍କର ଜନ୍ମ ହୋଇଥିଲା କି ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ହେଇଥିଲା, ଦୁଇ ପ୍ରକାର। ଗୋଟେ ଜଣେ ବହୁତ ବଡ଼ ଜ୍ଞାନୀ ଆମେ ବୋଲୁଥିବା, ବିଭିନ୍ନ ସାହିତ୍ୟ ଜଗତର ଶିକ୍ଷା ଭିତରେ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି ସେ ପ୍ରକାର, ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସେ ପ୍ରକାର, ଏ ପ୍ରକାର ବ୍ୟକ୍ତିମାନଙ୍କର ଗାଁ 100ରୁ 150 ଗାଁ ଭିତରେ ହିଁ କରାଯିବ। ଏ ଗୋଟେ ମଡେଲ ହେବ, ପଞ୍ଚାୟତ ରାଜର ଗୋଟେ ମଡେଲ ବ୍ୟବସ୍ଥା। ଆମେ ଯାହାକୁ ରୂପରେଖ ଦେବା ପାଇଁ ବିଗତ ଦିନରେ ଚାହୁଁଥିଲୁ, ସେ ପ୍ରକାର ମଡେଲ ହେବ। ମହାପୁରୁଷ ଆଦର୍ଶ ଗାଁ ହେଉଛି ଆମର ଅସ୍ମିତା। ଯେଉଁମାନେ ଓଡ଼ିଶା
ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ ଏବଂ ସେମାନଙ୍କୁ ଖୋଜିବା ଆରମ୍ଭ ହୋଇଯାଇଛି, କେହି ମଧ୍ୟ ଏଥିରୁ ବର୍ତ୍ତିବେ ନାହିଁ।
ସେଇଟା ଦେଖନ୍ତୁ, ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିବେ, ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସମ୍ବଲପୁରର DSR ମଧ୍ୟ ଗିରଫ ହେଇକରି ଜେଲରେ ଅଛନ୍ତି, ଯିଏ ଗୋଟେ ମୃତ ମଣିଷକୁ ମଧ୍ୟ ଜୀବିତ କରିକରି ତାର ସେଲ୍ did ପ୍ରସ୍ତୁତ କରିଦେଇଥିଲେ। ମାନେଶ୍ୱରର ଏଡ଼ିସନାଲ ତହସିଲଦାର, ସିଏ ବି ଜେଲରେ ଅଛନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର RI ଅମିନ ଠାରୁ ଆରମ୍ଭ କରି ତହସିଲଦାର, additional tahsildar, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ। 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ୍। ଏ ଯିଏ କରିବ ସେ ଜେଲକୁ ଯିବ।
ଯୋଉଠି ଥିଲେ ବି ସରକାର ଖୋଜିକି ବାହାର କରିବେ।
ଯେଉଁଠି ଥିଲେ ବି ସେଥିରେ ଲୋକମାନେ ଆମକୁ ସହଯୋଗ କରନ୍ତୁ, କେହି ଲାଞ୍ଚ ଦିଅନ୍ତୁ ନାହିଁ। ଯେଉଁ ଅଧିକାରୀ ଲାଞ୍ଚ ଦେଉଛି, ଯଦି ଆମର କାର୍ଯ୍ୟ ସିଦ୍ଧି କରିବା ପାଇଁ ଆମେ ଲାଞ୍ଚ ଦେବା, ତାକୁ ଲାଞ୍ଚୁଆ କରିଦେବା। ଲାଞ୍ଚ ନେବାଟା ଯେତେ ବଡ଼ ଅପରାଧ, ଲାଞ୍ଚ ଦେବାଟା ମଧ୍ୟ ସମ ପରିମାଣର ଅପରାଧ ଏବଂ ସମାଜକୁ ଏହା କ୍ଷତିଗ୍ରସ୍ତ କରୁଛି। ତେଣୁ ମୋର ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆଦୌ ଲାଞ୍ଚ ଦିଅନ୍ତୁ ନାହିଁ। ଲାଞ୍ଚ ମାଗୁଥିବା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବା ପାଇଁ ରାଜସ୍ୱ ବିଭାଗ ଅଛି, ଆମକୁ ସୂଚନା ଦିଅନ୍ତୁ। ତ ସେଇଟା ଦେଖନ୍ତୁ, ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର।
ଅନ୍ୟପଟେ ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ପୂରଣ ହେଉଥିବା ବେଳେ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ଏହାକୁ ନେଇ ଲଗାତାର ବିଜେଡି ପକ୍ଷରୁ କଟାକ୍ଷ କରାଯାଉଥିବା ବେଳେ ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ଯେଉଁ ଉତ୍ସବ ପାଳନ କରୁଛନ୍ତି ତା ପୂର୍ବରୁ ଓଡ଼ିଶାର ଜନତା ପଚାରୁଛନ୍ତି ଯେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କେବେ ପୂରଣ ହେବ।
ଯେ ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍, 13ଟି ପଞ୍ଚାୟତକୁ ନେଇକରି 13ଟି ପଞ୍ଚାୟତର ଆଗୁଆ ନେତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ଗାଁର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆଜି ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ ରହିଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଗଲା ସରକାର ବେଳେ ହେଇଥିଲା, ଯେଉଁ କାର୍ଯ୍ୟକୁ ଆମେ ନେଇକରି କରେଇଥିଲୁ, ସେ ରୂପାୟନ ଛଡ଼ା କାଁ ଭାଁ ଗୋଟେ ଦୁଇଟି କାମ ଛଡ଼ା ଆଉ ନୂଆ କାର୍ଯ୍ୟକ୍ରମକୁ ନିଆଯାଇ ନାହିଁ। ଏବଂ ସବୁଥିରେ ଆମ ଅଞ୍ଚଳର ଲୋକଙ୍କର କ୍ଷୋଭ ଯେ ଆମେମାନେ ଘର କରିବା ପାଇଁ ସୁଲଭ ମୂଲ୍ୟରେ ନ ମିଳିଲା ବେଳେ ସାଧନ ଆଜି ତାକୁ ହାଇୱାଠୁ ଆରମ୍ଭ କରି ବଡ଼ ବଡ଼ ଯାନରେ ତା ବାହାରକୁ ଚାଲାଣ ହେଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନଜୀବନର ଯେଉଁ ଯେଉଁ କଥାକୁ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଭତ୍ତା ଦେଇଦେବା, 3000 କ'ଣ କହିଥିଲେ ବିରୋଧୀ ଦଳରେ ସେମାନେ ଥିଲାବେଳେ ଯେ 5000 ଟଙ୍କା ଚାଷୀକି 55 ବର୍ଷ ହେଲା ମାନେ ଦିଆଯାଉ, ରାସ୍ତା ଆପଣଙ୍କର ମନେ ଥିବ, ଧାରଣା ଦେଉଥିଲେ ବିଜେପି ନେତାମାନେ। ଆଜି ଆମେ ପଚାରୁଛୁ ଯେ 100 ଦିନରେ ତୁମେ 3000 ଟଙ୍କା କହିଥିଲ ସମସ୍ତଙ୍କୁ, କାହିଁକି ଦେଲନି? ଲୋକ ସେ ପଚାରୁଛନ୍ତି, ଜବାବ ଦିଅ। ଏବଂ 5000 ଟଙ୍କା କେବେ ଦେବ କୁହ। 300 ୟୁନିଟ୍ ବିଜୁଳି ମାଗଣା କହିଥିଲ ଏବଂ ତାହା କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାର ମାନ୍ୟତା କହିଥିଲ, କାହିଁ? ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ଯେଉଁ ସଫଳ କାର୍ଯ୍ୟକ୍ରମ, ବରଂ ତାକୁ ରଙ୍ଗ ବଦଳେଇ ନାଁ ବଦଳେଇ ତାକୁ ଏଭଳି କରାଯାଉଛି, ଜନସାଧାରଣ ଅସୁବିଧା କରୁଛନ୍ତି। କୋରାପୁଟରେ ମେଡ଼ିକାଲରେ 6 ଜଣ ନିରୀହ ଶିଶୁ ଏବଂ ଆଦିବାସୀ ଦଳିତ, ସେମାନେ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରିଛନ୍ତି ଭୁଲ ଇଞ୍ଜେକ୍ସନ୍ ଦେବ। କେତେ କ୍ଷୋଭର ବିଷୟ। ତେଣୁ ଏ ସବୁଥିପାଇଁ ଏବଂ ଏ ଆମ 29 ନମ୍ବର ଜୋନ୍ରେ ବି ଆମର ସାଙ୍ଗଠନିକ ଏ ସମ୍ମିଳନୀରେ ନିଷ୍ପତ୍ତି ହେଲା ଯେ ଆମେ ସାଙ୍ଗଠନିକ ଶକ୍ତିକୁ ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ଭାବରେ ଜନବିରୋଧୀ ନୀତିଗୁଡ଼ିକ ତାକୁ ପ୍ରତିବାଦ କରିବା ସାଙ୍ଗରେ ଅବିଚାର ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ସାଙ୍ଗରେ ଆମର ନିଜ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖସଡ଼ା ଗଲା ସରକାର ବେଳେ ହେଇଥିଲା ଏବଂ ମୁଁ ବି ସେଥିରେ ଥିଲି ପ୍ରତିନିଧି ହିସାବରେ, ସେଗୁଡ଼ାକରେ ଯେମିତି ବ୍ୟାହତ ନୁହେଁ ତା ପ୍ରତି ସତତ ଦୃଷ୍ଟି ରଖିବା। ଯେ ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ।
ଦିନକ ପରେ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଯାହାକି ରଥଯାତ୍ରାର ଆଦ୍ୟ ପର୍ବ ବୋଲି କୁହାଯାଏ। ତେବେ ଚଳିତ ବର୍ଷ ରଥଯାତ୍ରାରେ ଅଧିକ ମାତ୍ରାରେ ଭକ୍ତଙ୍କର ସମାଗମ ହେବାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ସମସ୍ତ ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ପାଢ଼ୀ।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀ କରାଯାଇଛି ସମସ୍ତଙ୍କ ସହଯୋଗରେ, ବିଶେଷ କରି ସେବା ସମ୍ପୃକ୍ତ ସେବକମାନଙ୍କ ସହଯୋଗରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆଜି ଦୈତାପତି ପ୍ରବେଶ, ଆସନ୍ତାକାଲି ସେନାପଟା ଲାଗି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 11 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ଅଛି।
ଆପଣମାନେ ଦେଖିଥିବେ, ଯେଉଁ ସ୍ନାନ ମଣ୍ଡପ ଅଛି ତାର ଚତୁଃପାର୍ଶ୍ୱରେ ଯାହା ବି ଆମେ ବ୍ୟବସ୍ଥା କରିବା କଥା ତାକୁ ଏବେ ଉନ୍ନତିକରଣ କରୁଛୁ, ଯଦ୍ୱାରା କି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ସାହାଣମଲା ହେଇକି ଯାଉଛନ୍ତି ସେଠି ଦର୍ଶନ କରିବା ପାଇଁ, ସେମାନେ ଠିକ୍ ହିସାବରେ ଦର୍ଶନ କରିପାରିବେ ଏବଂ ସିଂହଦ୍ୱାର ପଟୁ ବି ଯେଉଁମାନେ ବଡ଼ଦାଣ୍ଡରୁ ବି ଦର୍ଶନ କରିବେ ତାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତ ସେବକ ବନ୍ଧୁମାନଙ୍କର ଆମେ ସହଯୋଗ କାମନା କରୁଛୁ। ସମସ୍ତଙ୍କ ଭିତରେ ସମନ୍ୱୟ ରହୁ ଠିକ୍ ହିସାବରେ, ଯେମିତି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଆମେ ଅନ୍ତରାୟ ସୃଷ୍ଟି କରିବା ନାହିଁ, ତାପରେ ସମସ୍ତେ ଧ୍ୟାନ ଦେବା।
ସାର୍, ଯେଉଁ ବ୍ୟବସ୍ଥାବଳୀଟି କରାଯାଇଛି ସ୍ନାନ ଯାତ୍ରା ପାଇଁ, ତାହା କିଭଳି ଭାବେ ପାଳନ କରାଯିବ? ସେ ପହଣ୍ଡି ଠାରୁ ଆରମ୍ଭ କରି ଦର୍ଶନ, ଜଳ ବିଜେ ସମୟରେ କେମିତି କେହି ରହିବେ ନାହିଁ ଏବଂ ଭୋଗ ସମୟରେ ପୁରାପୁରି ବ୍ୟବସ୍ଥାବଳୀ।
କେବଳ ସ୍ନାନ ପୂର୍ଣ୍ଣିମା ପାଇଁ ନୁହଁ, ବାକି ପହଣ୍ଡି ଏବଂ ଘୋଷଯାତ୍ରା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଯାହା ବି ବ୍ୟବସ୍ଥାବଳୀ କରାଯାଇଛି, ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେଥିରେ ନିବେଦନ କରିବୁ, ସେଥିରେ ସେମାନେ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ମାନିବେ। କାରଣ ଯଦି ସମସ୍ତେ ମାନିକି ଆମେ ସେଇ ବ୍ୟବସ୍ଥାବଳୀକୁ ଚାଲିବା, ତାହେଲେ ସମସ୍ତଙ୍କ ପାଇଁ, ବିଶେଷ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ 20 ଲକ୍ଷ ଟଙ୍କା ଲାଞ୍ଚ ନେବାର ଥିବାବେଳେ ପ୍ରଥମ ଥର ସେ 10 ଲକ୍ଷ ଟଙ୍କା ନେଉଥିଲେ ଏବଂ ଏହି ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତେବେ ଅଧିକ ତଦନ୍ତ କରାଯିବା ସମୟରେ 47 ଲକ୍ଷ ଟଙ୍କା ନଗଦ ତାଙ୍କ ଘରୁ ମିଳିଥିବା ମଧ୍ୟ ସୂଚନା ରହିଛି। ଅଧିକ ପଚରାଉଚରା ପାଇଁ ଭିଜିଲାନ୍ସ ମଧ୍ୟ ତାଙ୍କୁ ନେଇଥିବା ନିଜ ହେଫାଜତକୁ ଜଣାପଡ଼ିଛି। ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସ କାବୁ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜୟପାଟଣା ବ୍ଲକ ଆମଜୋର ଅଞ୍ଚଳର ଜଣେ କ୍ରସର ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରବିବାର ସନ୍ଧ୍ୟାରେ ଉପଜିଲ୍ଲାପାଳ ତାଙ୍କ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ନେବାବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଅଭିଯୋଗକାରୀ ଉପଜିଲ୍ଲାପାଳ ଧର୍ମଗଡ଼ ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଯାଞ୍ଚ କରିଥିଲେ ଏବଂ ତାଙ୍କ ବାସଭବନ ଅଫିସ ଟେବୁଲ ଡ୍ରୟର ଭିତରେ ରଖିଥିଲେ। ଭିଜିଲାନ୍ସ ଚଢ଼ାଉ କରି ଉପଜିଲ୍ଲାପାଳଙ୍କ ହାତ ଧୋଇବା ଏବଂ ଟେବୁଲ ଡ୍ରୟର ଧୋଇବାରୁ ଉଭୟ ସକାରାତ୍ମକ ରାସାୟନିକ ପ୍ରତିକ୍ରିୟା ଦେଇଥିବା ଜଣାପଡ଼ିଛି। ଏହାପରେ ତାଙ୍କ ସରକାରୀ ବାସଭବନରେ ଯାଞ୍ଚ କରାଯିବା ବେଳେ ଆହୁରି ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏ ସମ୍ପର୍କରେ vigilance cell PS case number 6/2025 7 PC ଆଇନ 1988 ପିସି ଆଇନ 2018 ଦ୍ୱାରା ପଞ୍ଜୀକୃତ ହୋଇଛି। ଘଟଣା ଅଧିକ ତଦନ୍ତ ପାଇଁ ରାତିରେ ଶ୍ରୀ ଚକମାଙ୍କୁ ଭବାନୀପାଟଣା ଅଣାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ସୂଚନା ଅନୁଯାୟୀ 2021 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଶ୍ରୀ ଚକମା ତ୍ରିପୁରାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ କାଞ୍ଚନପୁରର ବାସିନ୍ଦା। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ। ଅଗରତାଲା ଏନ୍ଆଇଟିରୁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିବା ପରେ ଶ୍ରୀ ଚକମା ୟୁପିଏସ୍ସି ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅନ୍ୟପଟେ ଭାଜପା ସରକାରକୁ ଦେଶରେ 11 ବର୍ଷ ପୂରଣ ହେବାକୁ ଯାଉଛି। ଏହାକୁ ନେଇ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ 11 ବର୍ଷର କାର୍ଯ୍ୟକୁ ଗୋଟିଏ ପ୍ରେସ୍ କନଫରେନ୍ସରେ କହିବା କଠିନ, କିନ୍ତୁ ତଥାପି ଏହା ଉପରେ କିଛି ଆଲୋଚନା କରିବା।
मित्रों, जैसा कि अभी अनिल बलूनी जी ने आपको बताया कि प्रधानमंत्री मोदी जी के नेतृत्व में हम 11 साल पूरे कर रहे हैं और उनके नेतृत्व में चलने वाला ये सरकार, उसके बारे में आज हम कोशिश करेंगे कि चर्चा करें, क्योंकि 10 साल 11 साल की अवधि को एक प्रेस कॉन्फ्रेंस में बांध देना ये बहुत ही कठिन काम है। लेकिन फिर भी जो विकसित भारत और विकसित भारत में अमृतकाल और अमृतकाल के लिए जो सेवा, सुशासन और गरीब कल्याण, इस पे जो समर्पित 11 साल प्रधानमंत्री मोदी जी के नेतृत्व में कार्य हुआ है, वह स्वर्ण अक्षरों में लिखे जाने वाला कार्य हुआ है। It should be written in golden words, in golden letters, क्योंकि जो काम हुआ है वह अकल्पनीय और अद्वितीय। और इस बात को हमको ध्यान में रखना चाहिए कि किस तरीके से प्रधानमंत्री मोदी जी ने देश की राजनीति की संस्कृति, पॉलिटिकल कल्चर, देश के राजनीतिक संस्कृति, पॉलिटिकल कल्चर को उन्होंने परिवर्तित किया है।
देश 11 साल पहले तुष्टीकरण पर और तुष्टीकरण के साथ साथ समाज को खंडित करके अपनी कुर्सी को सेफ करना, यह एक राजनीतिक संस्कृति का तरीका बन गया था। लेकिन प्रधानमंत्री मोदी जी के आने के बाद जब मैं कहता हूं कि he changed the political culture of the country, तो politics of performance, responsive government, responsible government, एक जिम्मेवार सरकार, एक जवाबदेह सरकार, और इसके साथ साथ हम ये कहेंगे कि पॉलिटिक्स ऑफ रिपोर्ट कार्ड, यानी हम अकाउंटेबल गवर्नमेंट, जो हम काम कर रहे हैं उसको हम जनता के सामने अकाउंट करते हुए चीजों को रखें, ये नई संस्कृति पैदा हुई। और इसलिए मैं बड़े गर्व के साथ ये कह सकता हूं कि पिछले 11 साल में मोदी जी के नेतृत्व में चलने वाली सरकार ने भारत की राजनीति की संस्कृति को बदलकर न्यू नॉर्मल, न्यू ऑर्डर को स्थापित किया है। और यह सरकार एक असरदार सरकार है, इफेक्टिव गवर्नमेंट। यह सरकार दमदार सरकार है और यह सरकार मजबूत फैसले लेने वाली सरकार है, आर्थिक अनुशासन लाने वाली सरकार है। पिछले 11 वर्षों में जो आर्थिक अनुशासन लाया गया, उसके लिए जो बोल्ड डिसीजंस लिए गए और उस समय जनता को साथ लेकर के किए गए, ये सारी बखूबियां हमको समझने की आवश्यकता है। ये जैसा मैंने कहा कि रिस्पॉन्सिबल सरकार है, रिस्पॉन्सिव सरकार है, पीपल लेड गवर्नमेंट, जनता को साथ लेकर के चलने वाली सरकार और पीपल्स पार्टिसिपेशन, इसको भी हमने बखूबी देखा है।
11 ବର୍ଷର ପୂର୍ତ୍ତିକୁ ନେଇ ଭାଜପା ସରକାର ଖୁସି ମନାଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଝାମୁମର ନେତା ମହୁଆ ମାଝୀ। ସେ କହିଛନ୍ତି ଯେ ଯଦି ଏହାକୁ ସଫଳତା ବୋଲି ବିଜେପି କହୁଛି, ତେବେ ବିରୋଧୀ ଏହାକୁ ଅନ୍ୟ ନଜରରେ ଦେଖୁଛନ୍ତି, କାରଣ ଯଦି ବାସ୍ତବରେ ଏହା ସଫଳତା ହୋଇଥାନ୍ତା ତେବେ କେବେ ବି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇନଥାନ୍ତା, ମନଇଚ୍ଛା ବିଲ୍ ପାରିତ ହୋଇନଥାନ୍ତା କିମ୍ବା କେନ୍ଦ୍ର ସରକାର ସବୁଥିରେ ଜବରଦସ୍ତି କରିନଥାନ୍ତା।
को आप किस तरह से देख रहे हैं, वो उसे एक उपलब्धि के तौर पर हर जगह जाके बताने वाले हैं, आप कैसे देख रहे हैं?
देखिए, भाजपा के लोग भले इसे उपलब्धि कहें, लेकिन विपक्ष तो नहीं मानता, क्योंकि अगर उपलब्धि होती तो पूरे देश में तरह तरह के आंदोलन नहीं होते। आपने देखा कि किस तरह से कृषि कानून, 3 काले कानून को बदलने के लिए कितना बड़ा आंदोलन हुआ, कितने लोगों ने शहादत दी, कितने लोगों की जान गई, फाइनली उस कानून को वापस लेना पड़ा। इंडिया गठबंधन और विपक्ष की अनुपस्थिति में ढेर सारे कानून पारित किए गए। झारखंड के भी बहुत सारे ऐसे आदिवासी समुदाय हैं जिन्होंने फॉरेस्ट राइट के लिए जो आंदोलन किया था, तो फॉरेस्ट कंजर्वेशन बिल ले आई केंद्र सरकार बिना बहस के, बिना विपक्ष की उपस्थिति के। सिर्फ बीजेडी उस समय पार्लियामेंट के अंदर थी, उन्होंने उसको भी पारित कर दिया। तो असंतोष तो है। वक्फ बोर्ड पर जो बिल बना उसे लेकर भी पूरे देश में असंतोष है। विपक्ष की बातें ठीक से सुनती नहीं है केंद्र सरकार, थोपने लगती है सब चीजों को। और कोई भी बिल आता है तो आनन फानन में आता है, तैयारी तक का वक्त नहीं मिलता। एक बिल आने के पहले तो समय देना चाहिए ना विपक्ष को तैयारी के लिए। लास्ट मोमेंट में बिल आता है कि आप इस पर करें, और अधिकतर समय जब विपक्ष किसी दूसरे मुद्दे पर बाहर आती है, वॉकआउट करती है, उसी समय से बिल को पारित कर लेने की एक परंपरा सी हो गई है। आपने देखा होगा कि पार्लियामेंट में जो हाउस अर्जन होता था पहले विपक्ष कराती थी, अब तो सत्ता पक्ष भी कई बार कराने लगती है। तो इस तरह से कहीं ना कहीं ऐसा लगता है कि तानाशाही रवैया देश में कई जगह अपनाई जा रही है, ऐसा लगता है। और जहाँ जहाँ भाजपा की सरकार नहीं है वहाँ वहाँ उन राज्यों के साथ सौतेला व्यवहार कर रही है। 1,36,000 करोड़ रुपया जो झारखंड को देना है कोयले की रॉयल्टी का, यहाँ की खनिज संपदा से पूरा देश समृद्ध हो रहा है, वो भी नहीं दे रही है, ताकि यहाँ के लोगों का उत्थान। आप आदिवासी हित की बात करते हैं, लेकिन आदिवासियों के हित में लगाने के लिए, उनके इंफ्रास्ट्रक्चर के लिए बार बार हमारी सरकार, हमारे माननीय हेमंत सोरेन जी पैसे की मांग कर रहे हैं, हक का पैसा, अधिकार का पैसा, वो भी आप नहीं दे रहे हैं। और आप कहते हैं कि उपलब्धि गिनाएंगे, क्या गिनाएंगे? देखिए।
ପୂର୍ଣ୍ଣିଆର ନିର୍ଦ୍ଦଳୀୟ ସାଂସଦ ପପୁ ଯାଦବ ମଧ୍ୟ ଭାଜପାର 11 ବର୍ଷ ପୂର୍ତ୍ତି ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭାଜପାର ନୀତି ମିଛ ଉପରେ ଆଧାରିତ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ କି 11 ଥର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ସିଜ୍ ଫାୟାର ହେଲା, ଏଥିରେ ତାଙ୍କର ମଧ୍ୟସ୍ଥତା ରହିଛି, ଏହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଥର ବି ମୁହଁ ଖୋଲି ନାହାନ୍ତି। ଏହା ଠିକ୍ କି ଭୁଲ?
दर्शकों खुद प्रधानमंत्री ट्वीट करके अपनी नीतियों को बता रहे हैं कि कितनी सफल रही है।
उनकी नीतियां झूठ के ताकत पे है। हम शुरू करते हैं नरेंद्र मोदी जी की। खुद अमित शाह जी जो गृह मंत्री हैं, खुद को चाणक्य कहते हैं, उनके जुमलेबाजी से। अमेरिका के पास चिट्ठी, लव लेटर लिखते हो। 11 बार ट्रंप ने कहा कि मैंने सीज फायर कराया, अन्यथा परमाणु हो जाती। एक बार भी जवाब नहीं दिया, सही और गलत। पहला जो ये मनमोहन सिंह जी को कहते थे। दूसरा ये कहते थे डॉलर मेरा और रुपया शेयर मार्केट। भाइयों, डॉलर दुनिया में कहां है? रुपये की वैल्यू हमारी क्या है? शेयर मार्केट कहां है? तीसरा, 15 लाख रुपया मैं दूंगा, 2 करोड़ नौकरी दूंगा, ब्लैक मनी स्विस बैंक में है, किसके किसके हैं? क्या हुआ? नोटबंदी क्या हुआ? जीएसटी क्या हुआ? नोटबंदी जो इनके मेजर 12 बजे रात में भगवान बनना चाहते थे ये, उस नोटबंदी के बाद भारत की इकोनॉमी का क्या हुआ? महिलाओं की इकोनॉमी का क्या हुआ? किसान कितने बर्बाद हुए? मल्टीपल मिडिल क्लास के व्यापारी कितने बर्बाद हुए? और बेनिफिट किसको मिला? बीजेपी बिजनेसमैन के पार्टनर कितने बने? तो ये बताएंगे ना जाली नोट कितना है, क्यों नोटबंदी हुई, कितने लोग मर गए, नोटबंदी का बेनिफिट क्या है, उस पर चर्चा क्यों नहीं करते ये 11 साल में? इनका तो ड्रीम प्रोजेक्ट था, ब्लैक मनी तो ड्रीम प्रोजेक्ट था। फार्मर्स कितने मारे ये तो बताएं। एक स्कूल खुला, वही IT, वही मेडिकल, वही इंजीनियरिंग, वही आईएम, वही कस्तूरबा, वही नवोदय, कोई नया नाम, कोई न्यू स्कूल, कोई नया हेल्थ सेंटर, पूरा माफियागिरी एजुकेशन और हेल्थ, कोई काम नहीं। क्या हुआ? ना हेल्थ ना एजुकेशन, उस पर कोई चर्चा नहीं। लगभग चीजें चली गई, फिर 40% फैक्ट्रियां बंद हो गई। आप बिहार में गए, बोले द्वारिकाधीश से आया हूं, जदवंश हूं, विशेष राज दूंगा। जिस स्टेट जाते हैं कहते हैं नंबर 1 करूंगा।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।